ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଗୁଡ଼ିଏ ଜବ୍ସର ଅପକମିଂ ନୋଟିଫିକେସନ୍ଟି ରହୁଛି। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା କଥା, କେମିତି ଆବେଦନ କରିପାରିବେ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, SSC recruitment 2020 ରହୁଛି। ଅର୍ଗାନାଇଜେସନଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC, କର୍ମଚାରୀ ଚୟନ ଆୟୋଗ ତରଫରୁ ନିଯୁକ୍ତିଟା ରହିଛି। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟି ରହୁଛି ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତିଟା ରହୁଛି। ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଏଠାରେ ବହୁତ ବଡ଼ ସୁଯୋଗଟି ରହୁଛି, ଯେହେତୁ 5000+ ପୋଷ୍ଟ ଭେକେନ୍ସି ପାଇଁ ନୋଟିଫିକେସନଟି ରହୁଛି। ଏବେ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ ଦେଖନ୍ତୁ, 5200ରୁ 20,200 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଓନ୍ଲି 12th pass ରହିଛି। ତେଣୁ ଯେଉଁମାନେ ମଧ୍ୟ କେବଳ +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ, ଯେହେତୁ 5000+ ପୋଷ୍ଟ ଭେକେନ୍ସି ରହୁଛି। ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ମଧ୍ୟ ରହୁଛି। ତେଣୁ ଯେଉଁମାନେ ମଧ୍ୟ +2 କିମ୍ବା +3, ତା ସହିତ ଏବଭ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, 18ରୁ 27 ବର୍ଷ ରହିଛି। ତେଣୁ ଯେଉଁମାନେ ମଧ୍ୟ ଏହି ସମୟ ସୀମା ମଧ୍ୟରେ ରହୁଛନ୍ତି, ତେବେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ତେବେ ଦେଖନ୍ତୁ, candidates need to pay the application fees। ଦେଖନ୍ତୁ, ଯେଉଁମାନେ ଜେନେରାଲ କିମ୍ବା OBC, SEBC category ଷ୍ଟୁଡେଣ୍ଟମାନଙ୍କୁ ଦେବା ପାଇଁ ପଡ଼ିବ, 100 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ ଏବଂ ଯେଉଁମାନେ women category student, schedule caste ମାନେ SC, ST ଏବଂ PWD category ଷ୍ଟୁଡେଣ୍ଟମାନଙ୍କ ପାଇଁ ନୋ ଫି ରହିଛି, ମାନେ ଏ ଜବ୍ସଟିକୁ ସେମାନେ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ଯେଉଁମାନେ ମଧ୍ୟ ଯେଉଁ OBC, general, SEBC category student 100 ଟଙ୍କା ଦେବେ, ତାହା ନିଜର SBI ଚଲାନ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁ ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେବେ ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ଟି ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଶେଷରେ ଏକ ରହିଛି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏହା ହେଉଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହୁଛି ଅନଲାଇନ୍ ରହିଛି। ଏ ଜବ୍ସଟିକୁ କେବଳ ଅନଲାଇନ୍ ହିଁ ଆବେଦନ କରାଯାଇପାରିବ। ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଅଲ୍ ଇଣ୍ଡିଆ ରହିଛି, ମାନେ ଇଣ୍ଡିଆ ଭିତରେ ସମସ୍ତଙ୍କୁ ନିଯୁକ୍ତିଟା ରହିଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ରହୁଛି, ଯାହାକି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ସାଇଟ୍ଟି ରହୁଛି www.ssc.nic.in, ଯାହାକି ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇକି ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, ଡେଟ୍ଟି ରହୁଛି, starting date for apply online ରହୁଛି 4 ଅଗଷ୍ଟ 2020ରୁ ଏହା ଅନଲାଇନ୍ ଷ୍ଟାର୍ଟିଂ ହୋଇଯିବ, ଯାହାକି ଅପକମିଂ ନୋଟିଫିକେସନ୍ଟି ଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଏବଂ ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟି ରହିବ 3 ସେପ୍ଟେମ୍ବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏହି ଜବ୍ସଟିକୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ କରିକି ଜଣାଇ ପାରିବେ। ଦେଖନ୍ତୁ, ଏହାର ଆପ୍ଲାଏ ଷ୍ଟାର୍ଟ ହୋଇଗଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏକ ଭିଡ଼ିଓ ଅପଡ଼େଟ୍ କରିଦେବି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଅପକମିଂ ନୋଟିଫିକେସନ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।